ଆପଣ ଦେଖନ୍ତୁ, ଆଜି ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ଏବଂ ରାଜ୍ୟସ୍ତରୀୟ ସୂରଜ ଆୱାର୍ଡ଼ ଏ ଅବସରରେ ମୁଁ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହାର ମହତ୍ତ୍ୱ ହେଲା ଯେ ଆପଣ ଅଙ୍ଗଦାନ ଗୋଟେ ମହାନ ଦାନ। ଏଇଟା ଗୋଟେ ଭାରତୀୟ ପରମ୍ପରାରେ ଦାନ ପରମ୍ପରା ଅଛି ଏବଂ ତା ସହିତ ଜଣେ ଯଦି ତା'ର ବ୍ରେନ୍ ଡେଡ଼୍ ହେଇଗଲା ଜଣେ ଲୋକ, ଯେଉଁଟାକି ଆମେ ଆଣି ଆସୁଛୁ ଘରକୁ, ଶବ ସତ୍କାର କରୁଛୁ, ଯଦି ଆମେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବୁଝେଇ ପାରିବା, ସେ ଆଠ ଜଣଙ୍କର ଜୀବନ ବଞ୍ଚାଇ ପାରିବ ଏବଂ ଯେଉଁଟା ତା ଜୀବନରେ ଭାବିଥିଲା ସେ ଅନ୍ୟ ଜଣଙ୍କର ଆଖିରେ ଆମେ ଦେଖିପାରିବା। ଏବଂ ଏଇ ବିଶ୍ୱ ଅଙ୍ଗଦାନ ଦିବସ ଅବସରରେ ମଧ୍ୟ ରାଜ୍ୟ ସ୍ତରରେ ଗୋଟେ ସୂରଜ ଆୱାର୍ଡ଼ ଦିଆଯାଇଥାଏ, ଯେଉଁଟାକି 2019 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଆପଣ ଯଦି ଡାଟା ଦେଖିବେ, 2019ରୁ 2026 ଭିତରେ କେତେବେଳେ ତିନି ଜଣ, ଚାରି ଜଣ, ତାପରେ 12 ଜଣ, 10 ଜଣ, 13 ଜଣ ହେଲେ। କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ 24 ଜଣ ପରିବାରଙ୍କୁ ହାଇଏଷ୍ଟ ଆମେ ସମ୍ମାନିତ କରିଛୁ ଏବଂ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଦିଆହେଇଛି। ପଇସାଟା ବଡ଼ କଥା ନୁହେଁ, କିନ୍ତୁ ଅଙ୍ଗଦାନକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଏ 2 ବର୍ଷ ଭିତରେ, ଗତ ବର୍ଷ ଆପଣଙ୍କର 2025ରେ 10 ଜଣ ଅଙ୍ଗଦାନ କରିଥିଲେ, କିନ୍ତୁ ଏତେ ପ୍ରଚାର ପ୍ରସାର ଜୋରଦାର ହେବା ଦ୍ୱାରା 2026ରେ ଆଜି 24 ଜଣଙ୍କ ଆମେ ପରିବାରଙ୍କ ଅଙ୍ଗଦାନ ପାଇଁ ପ୍ରୋତ୍ସାହିତ ହେଇଛନ୍ତି। ତ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ପ୍ରଦେଶକୁ ଯେ ଏଇ ଯେଉଁ ଅଙ୍ଗଦାନ ପ୍ରକ୍ରିୟାରେ ଆମେ ଭାରତବର୍ଷରେ ଗୋଟେ ଏମର୍ଜିଂ ଷ୍ଟେଟ୍ ହିସାବରେ ଆମକୁ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ମୁଁ ଅନୁରୋଧ କରିବି ଯେ ଅଙ୍ଗଦାନ ପ୍ରକ୍ରିୟାରେ ଆପଣମାନେ ଯୋଗ ଦିଅନ୍ତୁ। ଏବଂ ସାରା ପୃଥିବୀରେ ଯଦି ଡାଟା ଦେଖିବେ, ତାହେଲେ ଭାରତବର୍ଷ ହେଉଛି ତୃତୀୟ, 3 ନମ୍ବର ସାରା ପୃଥିବୀରେ ଅଙ୍ଗଦାନ ପ୍ରକ୍ରିୟାରେ। ତ ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତେ ଯାହାର ବି ବ୍ରେନ୍ ଡେଡ଼୍ ହେଇଗଲା, ସେମାନେ ଅଙ୍ଗଦାନ କରନ୍ତୁ। ଏଇଟା ହିଁ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଅନୁରୋଧ। ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଆୱାରନେସ୍ର ଆବଶ୍ୟକତା ଅଛି ଏବଂ ଆମେ ମଧ୍ୟ କରୁଛୁ ଏବଂ ଆୱାରନେସ୍ ବଢ଼ିଛି। ସେଥିପାଇଁ ତ ଗତ ବର୍ଷ 10 ଜଣ ଅଙ୍ଗଦାନ ପରିବାର ଦେଇଥିଲା ବେଳେ ଏଥର 26, 24 ଜଣଙ୍କୁ ଆସିଛି। ଏବଂ ଜଣେ, ପୁଣି ଥରେ ରିପିଟ୍ କରୁଛି, ଜଣେ ବ୍ରେନ୍ ଡେଡ଼୍ ହେଇଗଲା ପରେ ସେ ଆଉ ଅକାମୀ ଯେତେବେଳେ ହେଇଯିବ, ସେ ଆଠ ଜଣଙ୍କର ଜୀବନ ବଞ୍ଚେଇ ପାରିବ ଆଠଟି ଅର୍ଗାନ ଡୋନେଟ୍ କରିକି। ନମସ୍କାର, thank you.